ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର, ଏହି ମାସରେ ଆକାଉଣ୍ଟରେ ଚଢ଼ିବ 1000 ଟଙ୍କା। ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ। ରାସନ କାର୍ଡ ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ ଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଛନ୍ତି। ଏହି କ୍ରମରେ ତାମିଲନାଡୁ ସରକାର ଗତ ଦିନରେ ପୋଙ୍ଗଲ ଉପହାର ଦେବାକୁ ଘୋଷଣା କରିଥିଲେ। ଏହା ଅଧୀନରେ ସିଏମ୍ ଏମ୍.କେ. ଷ୍ଟାଲିନ ପୋଙ୍ଗଲ ମହୋତ୍ସବ ଅବସରରେ ରାସନ କାର୍ଡ ଧାରୀମାନଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସରକାର ଅସହାୟ ଲୋକଙ୍କୁ ଏହାର ସୁବିଧା ଦେବା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା 9 ଜାନୁଆରୀରେ ଆରମ୍ଭ କରାଯାଇଥିଲା। ଏହି ସମୟରେ ଯୋଗ୍ୟ ପରିବାରକୁ 1107 ଟଙ୍କା ମୂଲ୍ୟର ପୋଙ୍ଗଲ ଗିଫ୍ଟ ଆମ୍ସ ବଣ୍ଟନ ଆରମ୍ଭ ହୋଇଥିଲା। ସରକାର ଦେଇଥିବା ସୂଚନା ଅନୁଯାୟୀ, ନଗଦ 1000 ଟଙ୍କା ବ୍ୟତୀତ ଉପହାର ଆମ୍ପରେ କିଲୋଗ୍ରାମ ଚିନି ପିଛା 35.20 ଟଙ୍କା ଏବଂ 33 ପନିର କରୁମ୍ବୁ ରହିଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁଯାୟୀ ରାଜ୍ୟର 2 କୋଟି ରାସନ କାର୍ଡଧାରୀଙ୍କୁ ପୋଙ୍ଗଲ ଗିଫ୍ଟ ଅମ୍ପର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପ୍ରାୟ ଏକ ସପ୍ତାହ ପୂର୍ବରୁ ଏହି ଯୋଜନା ଆରମ୍ଭ କରିଥିଲେ ଏବଂ ସରକାରଙ୍କ ତରଫରୁ ଟୋକେନ ବଣ୍ଟନ କରାଯାଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଖନନ ଉପରେ ପ୍ରାୟ 2756.67 କୋଟି ଟଙ୍କା ଭାର ବହନ କରିବ। ସୂଚନା ମୁତାବକ, ଜାନୁଆରୀ 15ରେ ଏହି ଉତ୍ସବ ସାରା ରାଜ୍ୟ ପାଳନ କରାଯିବ। ଏହା ପୂର୍ବରୁ 2015ରେ ତାମିଲନାଡୁ ସରକାର ଏକ ଉପହାର ଅଭାବୀ ପରିବାରକୁ 2019ରେ 1000 ଟଙ୍କା, 2020ରେ 2500 ଟଙ୍କା ଏବଂ 2021ରେ 2500 ଟଙ୍କା ହସ୍ତାନ୍ତର କରାଯାଇଥିଲା। ଏହି ସୁବିଧା ଲୋକମାନଙ୍କୁ ସରକାର ପ୍ରଦାନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ ଲୋକ ଏହି ପର୍ବକୁ ଖୁସିରେ ପାଳନ କରିପାରିବେ। ଏହା ବ୍ୟତୀତ ଚାଉଳ, ଆଖୁ ଏବଂ ଚିନି ମଧ୍ୟ ଦିଆଯିବ। ପ୍ରଥମ ଥର ପାଇଁ ଏହି ଯୋଜନା 2014ରେ ଆରମ୍ଭ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ତାମିଲନାଡୁ ସରକାରଙ୍କ ପୋଙ୍ଗଲ ହିସାବରେ ରାସନ କାର୍ଡ ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମକୁ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।